ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଯାଇଛି। କ୍ୟାଲେଣ୍ଡରରେ ଆପଣଙ୍କର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ଆପଣଙ୍କର ଯେଟା ଆପଣଙ୍କର ଡାଟା ଦିଆଯାଇଛି। ତ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ବହୁତ ସାରା ପିଲାଙ୍କର ଯେଉଁ ଅପେକ୍ଷା ରହିଥିଲା IRB ଏବଂ OSAP ବାଟାଲିୟନରେ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ କି ନାହିଁ ବୋଲି, ୟାକୁ ନେଇ ମୁଁ ଭିଡ଼ିଓଟି ମଧ୍ୟ କରିଥିଲି। କିନ୍ତୁ ବର୍ତ୍ତମାନ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଯାଇଛି। କ୍ୟାଲେଣ୍ଡରରେ ଆପଣଙ୍କର 1400 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଆସିବ ବୋଲି ଏଥିରେ ଆପଣଙ୍କର ମେନସନ୍ କରାଯାଇଛି। ତ ଏଥିରେ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଯାଇଛି, ନିଶ୍ଚୟ ଆସିବ। ନେକ୍ସଟ ଆପଣଙ୍କର ରହିଛି CPSCର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ରହିଛି, ସବ୍ ଇନ୍ସପେକ୍ଟର ଅଫ୍ ଆର୍ମେଡ଼ର ଏକ୍ଜାମ୍ସ ରହିଛି। ତା ସହିତ ଆପଣଙ୍କର PMT driver, police motor transporter ଯେଉଁ ଆପଣଙ୍କର ଭେକେନ୍ସି ଆସୁଛି, PMT ଡ୍ରାଇଭରର ମଧ୍ୟ ଆପଣଙ୍କର ଭେକେନ୍ସି ଆପଣମାନେ ଦେଖିବାକୁ ପାଇପାରିବେ। ନେକ୍ସଟ ଆପଣଙ୍କର DPO cadre, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ କ୍ୟାଡରର ଯେଉଁ ଆପଣଙ୍କର ଜୁନିୟର କ୍ଲର୍କ ପଦବୀ, ଯେଉଁ ଆପଣଙ୍କର ଇଏ ପ୍ରଥମ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ପୂର୍ବରୁ ଆପଣଙ୍କର DPO କ୍ୟାଡରରେ କୌଣସି ପ୍ରକାରର ରିକ୍ରୁଟମେଣ୍ଟ ନଥିଲା। ପ୍ରଥମ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଇଏ ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି। ପୂର୍ବରୁ ଆପଣ ଯଦି ଦେଖିବା, DPO କ୍ୟାଡରରେ ଏଥିରେ ଆପଣଙ୍କର ରିହାବିଲିଟେସନରେ ଆପଣଙ୍କର DPO କ୍ୟାଡରରେ ଜୁନିୟର କ୍ଲର୍କରେ ଆପଣଙ୍କର ଭର୍ତ୍ତି ହେଉଥିଲେ ବା ରିକ୍ରୁଟମେଣ୍ଟ ପାଉଥିଲେ। ବର୍ତ୍ତମାନ ଆପଣଙ୍କର ଏସବୁ ବନ୍ଦ ହୋଇସାରିଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ବହୁତ ସାରା ପିଲା ଏଥିରେ ଆପଣଙ୍କର ଜବ୍ ପାଇବେ। ଏଥିରେ ମଧ୍ୟ ଆପଣଙ୍କର ଭେକେନ୍ସି ଆସିବ। ତ ଆପଣଙ୍କର ସମସ୍ତେ ଜାଣିଲେ ଏଥିରେ ଆପଣଙ୍କର ଭେକେନ୍ସି ଆସିବ ବୋଲି ଏବଂ ଏଥିରେ ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ମଧ୍ୟ ଜାରି କରାଗଲା। ଯେମିତି ଆପଣଙ୍କର ସେଣ୍ଟ୍ରାଲର କଥା ଦେଖିବା, SSC ଜାରି କରୁଛି। ସେହିପରି ଆପଣଙ୍କର ଓଡ଼ିଶାରେ ଯଦି ଦେଖିବା, OSSSC, OSSC ଆପଣଙ୍କର କ୍ୟାଲେଣ୍ଡର ଜାରି କରୁଛନ୍ତି କି ଏଥିରେ ଆପଣଙ୍କର ଆମେ ଏଇ ଏଇ ରିକ୍ରୁଟମେଣ୍ଟ ଆସିବୁ। ତ ଆପଣ ସମସ୍ତେ ଜାଣିଲେ କି ଏହି କ୍ୟାଲେଣ୍ଡର ଇୟର୍ରେ ଆପଣଙ୍କର ଏତିକି ସବୁ ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଯାଇଛି ଏବଂ ଏଥିରେ ଆପଣଙ୍କର ଏସବୁର ରିକ୍ରୁଟମେଣ୍ଟ ୱାନ୍ ବାଇ ୱାନ୍ ହେବ। ତ ମୁଁ ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ଆଣନ୍ତୁ, ୱାନ୍ ବାଇ ୱାନ୍ ରିକ୍ରୁଟମେଣ୍ଟ ଆଣନ୍ତୁ ଏବଂ ରିକ୍ରୁଟମେଣ୍ଟର ପ୍ରୋସେସ୍ ବହୁତ ଜଲ୍ଦି ହେଉ। କାହିଁକିନା ପିଲାମାନେ ଅପେକ୍ଷା କରି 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 ଶେଷରେ ନିରାଶ ହେଉଛନ୍ତି ଏବଂ ଫାଇନାଲି ଏଇ ଜବ୍ ଆସିବ କି ନାହିଁ ବୋଲି ଫାଇନାଲି ଆପଣଙ୍କର ସେଇ ଚିନ୍ତାରେ ରହିଯାଉଛନ୍ତି। ଫାଇନାଲି ସେମାନଙ୍କର ବୟସ ହେଇଯାଉଛି। ମୁଁ ସରକାରଙ୍କୁ ଗୋଟିଏ ହିଁ ଅନୁରୋଧ କରିବି କି ଏଥିରେ ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସୁ ଏବଂ ଏହାର ଯେଉଁ ରିକ୍ରୁଟମେଣ୍ଟର ପ୍ରୋସେସ୍ ବହୁତ ଜଲ୍ଦି ହେଉ। ଠିକ୍ ଅଛି। ଏବଂ ଅତି ଆମେ ଦେଖିବା, ବାଟାଲିୟନରେ ଆପଣଙ୍କର ବହୁତ ସାରା ପୋଷ୍ଟ ଆସିବାକୁ ଯାଉଅଛି। ଏଥିପାଇଁ ବହୁତ ସାରା ପିଲା ଅପେକ୍ଷାରେ ରହିଛନ୍ତି। ବହୁତ ସାରା ପିଲାଙ୍କର ଅପେକ୍ଷା ଏଇ ବାଟାଲିୟନରେ କେତେ ପୋଷ୍ଟ ଆସିବ, କେଉଁ ବାଟାଲିୟନର କେତେ ପୋଷ୍ଟ ଆସିବ, ଏସବୁ ମେନସନ୍ କରାଯାଇନି। ଓଡ଼ିଶାରେ ବହୁତ ସାରା ବାଟାଲିୟନ ଅଛି। ଏଥିରେ ଆପଣ ଯଦି IRB ଦେଖିବା, OSAP ଦେଖିବା, SSB ଦେଖିବା, ସେହିପରି ଆପଣଙ୍କର OISF ମଧ୍ୟ ବାଟାଲିୟନ ହେଇଯାଉଛି। ତ ଦେଖିବା, ବାଟାଲିୟନ ଯଦି କଥା ଦେଖିବା, ବହୁତ ସାରା ବାଟାଲିୟନ ଅଛି। କେଉଁ ବାଟାଲିୟନରେ କେତେ ପୋଷ୍ଟ ଆସିବାର ଅଛି, ଏହାକୁ ମେନସନ୍ କରାଯାଇନି, କିନ୍ତୁ ବାଟାଲିୟନରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ଏଥିରେ ଆପଣଙ୍କର ଡାଇରେକ୍ଟଲି ବର୍ତ୍ତମାନ ଠାରୁ ହିଁ ମେନସନ୍ କରିବା କଥା କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ। ୟାକୁ ନେଇ ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି। ବହୁତ ସାରା ପିଲା ଏଥିପାଇଁ ଚିନ୍ତିତ ରହୁଛନ୍ତି, କାହିଁକି ନା 2018 ପରେ ପରେ ଆଉ ବାଟାଲିୟନର ପୋଷ୍ଟ ମଧ୍ୟ ଆସିନି। ଦୀର୍ଘ ଆପଣଙ୍କର 5ରୁ 6 ବର୍ଷ ହେଲାଣି। ଯଦି ଆପଣଙ୍କର ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ଆସିଲେ ଆମକୁ ଏଥିରେ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ବହୁତ ସାରା ପିଲା ଏଥିପାଇଁ ଚିନ୍ତିତ ରହୁଛନ୍ତି। ୟାର ଗୋଟେ କନଫର୍ମେସନ୍ କରିବା ନିହାତି ଆବଶ୍ୟକ, କାହିଁକି ନା ପୂର୍ବରୁ ଯାହା ରୁଲ୍ ଥିଲା, ସେଇ ରୁଲ୍ ଅନୁସାରେ ହିଁ ଆପଣଙ୍କର ଡେଟ୍ ରହିବ କି ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ମିଳିବ। ପ୍ରତ୍ୟେକ ଜବ୍ ଯେତେବେଳେ ବାହାରୁଛି, ପିଲା ସେତେବେଳେ ଆପଣଙ୍କର ନିଶ୍ଚୟ ଏଇ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ କେଉଁଠି ନା କେଉଁଠି ଗୋଟିଏ ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି। ପ୍ରତ୍ୟେକ ପିଲାମାନେ ଏଥିପାଇଁ ନିରାଶ ମଧ୍ୟ ହେଉଛନ୍ତି, ଯେହେତୁ ଏଜ୍ ରିଲାକ୍ସେସନ୍ ମିଳୁନି ଏବଂ ସେଥିରେ ସେମାନେ ଆପ୍ଲିକେଣ୍ଟ ଆପ୍ଲାଏ କରିପାରୁନାହାନ୍ତି ଏବଂ ସେମାନେ ଗୋଟିଏ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତ ସେଥିପାଇଁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ସରକାର କିଛିଟା ଧ୍ୟାନ ଦେବା ଆବଶ୍ୟକ। ଆଉ ସବୁ ଭାଇ ଯେତେବେଳେ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ସବୁ ତ ଭାଇ ୟୁଟ୍ୟୁବ୍ ଭାଇ ଗୋଟିଏ କଥା ହିଁ କହିଲେ, ଆଉ ଆପଣ କ'ଣ ଭାଇ କ'ଣ ନୂଆଟା କିଛି କହିଛନ୍ତି କି ବା ନୂଆ କଥା କିଛି କହିଲେ କି? ନୂଆ କଥା ତ କିଛି କହିନାହାନ୍ତି। ସମସ୍ତେ ତ ଯାହା କହିଲେ, କ୍ୟାଲେଣ୍ଡର ଜାରି ହେଲା, ରିକ୍ରୁଟମେଣ୍ଟ ଆସିବ, ଏସବୁ କଥା। ତ ସତ କଥା ଭାଇ, ସମସ୍ତେ ଯାହା କହିଛନ୍ତି ମୁଁ ମଧ୍ୟ ସେୟା କହିବି। କିନ୍ତୁ ମୁଁ ଗୋଟିଏ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଯେହେତୁ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଗଲା, କ୍ୟାଲେଣ୍ଡର ଅନୁସାରେ ଆପଣମାନେ ପୂର୍ବ ପ୍ରସ୍ତୁତି ଜାରି ରଖନ୍ତୁ, ପୂର୍ବ ପ୍ରସ୍ତୁତି କରନ୍ତୁ ଏବଂ ଏଥିରେ ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ୱେରେ ପ୍ରିପାରେସନ୍ କରନ୍ତୁ। ସମୟ ଯେତିକି ମିଳୁଛି ସମୟ ଦିଅନ୍ତୁ। ଆପଣ ଜାଣିଲେ କ୍ୟାଲେଣ୍ଡର ପ୍ରସ୍ତୁତ ହେଇସାରିଛି ତ ରିକ୍ରୁଟମେଣ୍ଟ ଆସିବ। ପୂର୍ବ ପ୍ରସ୍ତୁତି ବିନା ଆପଣ ସଫଳ ହେଇପାରିବେ ନାହିଁ। ବହୁତ ସାରା ପିଲା ରିକ୍ରୁଟମେଣ୍ଟକୁ ଆସିବେ। ସେଥିପାଇଁ ଆପଣମାନେ ନିଜକୁ ନିଜେ ପ୍ରିପାରେସନ୍ କରନ୍ତୁ, ନିଜକୁ ନିଜର ରିଏଲ୍ ହିରୋ କରନ୍ତୁ, ନିଜର ୱିକନେସ୍କୁ ଆଗକୁ ଆଣନ୍ତୁ। ସେ ଅନୁସାରେ ଆପଣମାନେ ନିଜକୁ ନିଜେ ପ୍ରିପାରେସନ୍ କରନ୍ତୁ। ଏବଂ ସବୁବେଳେ ମୁଁ ଆପଣମାନଙ୍କୁ କହିବି ଭାଇ, କର୍ମ ଉପରେ ବିଶ୍ୱାସ କରିବେ। କର୍ମ ଉପରେ ଆପଣ ଯେଉଁ କର୍ମ କରୁଛନ୍ତି ନା, କର୍ମ ଆପଣ ଯଦି ସେ ଅନୁସାରେ ପରିଶ୍ରମ କରିବେ, ଆପଣମାନେ ନିଶ୍ଚୟ ଫଳ ପାଇବେ। ସେ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ, ଆଜି ନହେଲେ ନାହିଁ କାଲି ନହେଲେ ନାହିଁ, ୱାନ୍ ଇୟର୍ ପରେ ଆପଣଙ୍କୁ ନିଶ୍ଚୟ ମିଳିବ। ତ ସେଥିପାଇଁ ଆପଣମାନେ ପରିଶ୍ରମ କରନ୍ତୁ। ଜମା ଆପଣଙ୍କର ଯେଉଁ ଧୈର୍ଯ୍ୟ ରହିଛି, ଧୈର୍ଯ୍ୟ ଜମା ଆପଣମାନେ ହରାନ୍ତୁ ନାହିଁ। ଧୈର୍ଯ୍ୟର ସହିତ ରୁହନ୍ତୁ। ଆପଣମାନେ ଦେଖିବେ, ନିଶ୍ଚୟ ଏଥିରେ ଆପଣମାନେ ସଫଳ ହେବେ। ଏବଂ ମୋର ଆଶା ବିଶ୍ୱାସ ରହିଛି, ଆପଣ ଯଦି ଆଜି ଦିନଠାରୁ ପୂର୍ବ ପ୍ରସ୍ତୁତି କରିବେ ନା, ତାହେଲେ ଆପଣ ଦେଖିବେ, ଏଇ ଯେଉଁ ଆପଣଙ୍କର ଯେଉଁ ଜବ୍ ଗୁଡ଼ିକ ଆସୁଛି, ସିପିଏସ୍ସିର ସବ୍ ଇନ୍ସପେକ୍ଟର ହେଉ, ପିଏମ୍ଟି ଡ୍ରାଇଭର ହେଉ, ଡିଷ୍ଟ୍ରିକ୍ଟ ପୋଲିସର ଜୁନିୟର କ୍ଲର୍କ ହେଉ ଆପଣଙ୍କର, ବା ଡିଷ୍ଟ୍ରିକ୍ଟ କ୍ୟାଡରର ଜୁନିୟର କ୍ଲର୍କ ହେଉ, କିମ୍ବା ଆପଣଙ୍କର ପିଏମ୍ଟି ଡ୍ରାଇଭର ହେଉ, ବାଟାଲିୟନ ହେଉ, ଯେକୌଣସି ଜବ୍ ଆପଣଙ୍କର ସେଇଠି ନହେଲେ ଏଇଠି, ଏଇଠି ନହେଲେ ସେଇଠି, ଆପଣମାନେ କେଉଁଠି ନହେଲେ କେଉଁଠି ଗୋଟେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ, ସକ୍ସେସ୍ ନିଶ୍ଚୟ ହେବେ। ଇଏ ଆଶା ବିଶ୍ୱାସ ମୋର ଅଛି, ଯଦି ଆପଣମାନେ ପ୍ରିପାରେସନ୍ ଆଜି ଦିନଠାରୁ କରୁଛନ୍ତି। ଯଦି ଆପଣମାନେ ପ୍ରିପାରେସନ୍ କରିବେ ନାହିଁ, ଅନ୍ୟମାନଙ୍କ କଥା ଶୁଣିବେ, ଅନ୍ୟମାନଙ୍କର କଥାରେ ଆପଣମାନେ ସେ ଅନୁସାରେ ଆପଣମାନେ ନିଜକୁ ଗଠନ କରିବେ, ତାହେଲେ ଆପଣମାନେ ସଫଳ କେବେ ବି ହେଇପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଜି ଦିନଠାରୁ ପୂର୍ବ ପ୍ରସ୍ତୁତି କରନ୍ତୁ, ପ୍ରି ପ୍ଲାନିଂ କରନ୍ତୁ, ସେଟ୍ ୱାଇଜ୍ ପ୍ରିପାରେସନ୍ କରନ୍ତୁ। ଯେଉଁ ଜବ୍ ପାଇଁ ଆମେ ଏତେ ଦିନ ପରିଶ୍ରମ କଲେ, ତାକୁ ସେଇ ଜବ୍ ପାଇଁ ଆଉ କିଛି କିଛି ସମୟ ଆପଣମାନେ ଦିଅନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ଇନଫର୍ମେସନ୍, ଛୋଟ ମୋଟିଭେସନ୍ ଭିଡ଼ିଓଟି ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ସାଲେରୀକୁ ନେଇକି ହେଉ, ରିକ୍ରୁଟମେଣ୍ଟକୁ ନେଇକି ହେଉ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ।